Good morning, welcome to my YouTube channel ରାଜବୀରିକା family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆପଣମାନଙ୍କର ସବୁକିଛି ଭଲରେ ଭଲରେ ଆଜି ଦିନଟି ହୋଲ୍ ଡେଟା ଯେମିତି ଭଲରେ ଭଲରେ କଟୁ ଆପଣମାନଙ୍କ ସହିତ ମୋର ବି ଏତିକି ହିଁ ଭଗବାନଙ୍କୁ ଡାକିବା କଥା। ଆଉ ଏବେ ତ ମୁଁ ଆପଣଙ୍କୁ କହିଥିଲି ନା, ବହୁତ ମର୍ଣ୍ଣିଂରୁ ହିଁ ଉଠିଯିବି, କାହିଁକିନା ମୋ ନିଜ ପ୍ରତି ମୁଁ ନିଜେ ବହୁତ ନେଗ୍ଲେକ୍ଟ କରିଦେଉଛି, ତା ସହିତ ବି ରାଜବୀର ପ୍ରତି ବି। ସେଇଥିପାଇଁ ମୁଁ ମାନେ ଭାବି ନେଇଛି ଯେ ବହୁତ ମର୍ଣ୍ଣିଂରୁ, ଆଣ୍ଟିଙ୍କି ମଧ୍ୟ ସେ ଦାୟିତ୍ୱଟା ଦେଇଛି। ଆଣ୍ଟି ଉଠନ୍ତି ବହୁତ ମର୍ଣ୍ଣିଂରୁ, ସେଥିପାଇଁ ସିଏ ମୋତେ ବି 5ଟା 4:30 ରାତିରୁ ମୋତେ ସେ ଉଠେଇ ସାରିଲେଣି। ମୁଁ ମଧ୍ୟ ଏବେ ବ୍ଲାକ୍ ଟି ବସେଇ ଦେଇଛି। ଏବେ ଗଲେ କାଲିର ଯେଉଁ ରୁଟି ରଖିଛି ସେଇଟା ଖାଇବି, ତାପରେ ଯାଇ ଗାଧୋଇ ସାରିଲା ପରେ ଆଉ କିଛି କରିବି। କିନ୍ତୁ ଏମିତି ସବୁ ତ ଚାଲିଛି, ଚାଲିବ ମଧ୍ୟ। ଆଜି ଯେହେତୁ ସଣ୍ଡେ ଅଛି, କହିଥିଲି ଯେ ଜୁଡ଼ିର ଆଉ ତା ବାପାଙ୍କର ଭୋଜି ଅଛି ଆଜି। ଦେଖାଯାଉ, ସେମାନେ ତ ଘରେ ଖାଇଲା ଭଳିଆ ଲାଗୁନି, ମୁଁ ଏକା ଯାହା ଖାଇବି। ସେଥିପାଇଁ ଯାହା ଗୋଟେ ଦେଖିବା କରିଦେବା ନନଭେଜ୍। ଯେହେତୁ ନନଭେଜ୍ ବାରି, ଆଉ ଭେଜ୍ ଖାଇବାକୁ କ'ଣ ଭଲ ଲାଗିବ ନା, ଯାହା ବି ହେଲେ ତ ନନଭେଜ୍ ହିଁ ଖାଇବି। ଆଉ ଚ୍ୟାନେଲରେ ଯେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବି ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ ଲେଖା ଲାଇକ୍ ବି କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ମୋର ଅତ୍ୟନ୍ତ ଭାବେ ଜରୁରୀ କି ନିଶ୍ଚିନ୍ତ ଭାବେ ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଯାଇପାରିବି କି ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ କିଛି କରିପାରିବି। ସେଥିପାଇଁ ଆପଣଙ୍କର ସପୋର୍ଟ, ଭଲ ପାଇବା ମୋତେ ସବୁ କିଛି ଦରକାର। ସେଥିପାଇଁ ରିକ୍ୱେଷ୍ଟ, ମୋର ଛୋଟ ରିକ୍ୱେଷ୍ଟ, ନିଶ୍ଚିନ୍ତ ଭାବେ ରାଜବୀରିକା ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ମାନେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ସେପଟେ ତ ଚାହା ବସେଇଛି। ଜୁଳି ମଧ୍ୟ ଆଜି ଉଠିଗଲେଣି, କାହିଁକିନା ତାଙ୍କର ବି ଭୋଜି ଅଛି। ସେ ଟିକେ ତାଙ୍କର ସବୁ କାମ କିଛି ସ୍ନାନ ଫାନ ସାରିକିନି ସେ ପୁଣି ଯିବେ ନା, ସେଥିପାଇଁ ତାଙ୍କର ବି କାମ, ସେ ଉଠି ସାରିଲେଣି ମର୍ଣ୍ଣିଂରୁ। ଆଉ ରାଜବୀର ମଧ୍ୟ ସିଏ ଉଠି ସାରିଲାଣି, ଦେଖେଇବି ତାଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ, ରାଜବୀର ମଧ୍ୟ ସେଠି ଶୋଇକିନି ଅନେଇଛି। ସେ ଖାଲି ମାନେ ମୁଁ ଅଛି ବୋଲି ସେ ଶାନ୍ତ ଅଛି, ନହେଲେ ମୁଁ ଏখাନେ ଯିବି ମାନେ ମଶାରୀ ଭିତରେ ଗୋଟେ ମଶା ବୁଲିଲାଣି, ତାକୁ ମାରିବାକୁ ପଡ଼ିବ। ରାଜବୀର, ଏ ବାବା କହିଦେଲୁ ହାଏ, ଗୁଡ଼୍ ମର୍ଣ୍ଣିଂ ଅଙ୍କଲ ଆଣ୍ଟି ମାନେ କହିଦେଲୁ ଟିକେ। ସେ କହୁନି, ମୁହଁ ଲୁଚେଇ ଦେଉଛି। ଚାଲନ୍ତୁ, ଏବେ ମୁଁ ଚାହା ବନେଇଛି, ପିଇବି। ଏବେ ଚାଲନ୍ତୁ ଚାହା ପିଇବା। ଆପଣମାନେ ପିଇବାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଚାହା ପିଇବା। ଖରା ଶୀତ, କିନ୍ତୁ ଆଣ୍ଟି ସକାଳୁ ଗାଧେଇ ସାରିଲେଣି। ଆଣ୍ଟି ଗାଧେଇବେ 5ଟା ରାତିରୁ, 5ଟା ଦିଅନ୍ତି ଆଣ୍ଟିଙ୍କର ଗାଧୁଆ 5ଟା ବେଳେ। ତାଙ୍କ ସବୁ ମାନେ କାମ ନିତ୍ୟକ୍ରମ ସାରି ସେ ଏବେ ଇନ୍ସୁଲିନ୍ ନେବେ, ରେଡ଼ି ହେଇକିନି ବଇଛନ୍ତି। ଦେଖନ୍ତୁ, ଶୀତରେ ଆଣ୍ଟି ପୁରା ପାଟି ଖୋଲି ପାରୁନାହାନ୍ତି, ଜାଡ଼େଇ ଗଲେଣି ଆଣ୍ଟି। ଏଠି ମୋର ବ୍ଲାକ୍ ଟି ପୁରା ରେଡ଼ି। ଶୀତ ଦିନେ ବ୍ଲାକ୍ ଟିର ମଜା କିଛି ଅଲଗା ପ୍ରକାର, କାହିଁକିନା ଥଣ୍ଡା ହେଇଛି, ସେଥିପାଇଁ ଆମେ ବ୍ଲାକ୍ ଟି କରି ପିଉଛୁ। ଆଉ ଏଠି ମଧ୍ୟ ମୋର ଭାତ ବସି ସାରିଲାଣି, ଖାଲି ଚାଉଳ ପକେଇବାଟା ବାକି ଅଛି। କେଉଁମାନେ ଚାହା ପିଇବାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବ୍ଲାକ୍ ଟି ଥଣ୍ଡା ପାଇଁ, ବ୍ଲାକ୍ ଟି ମାନେ ଥଣ୍ଡା ହେଇଛି, ସେଥିପାଇଁ ବ୍ଲାକ୍ ଟିଟା ବହୁତ ଭଲ। ଆଉ ଥଣ୍ଡା ପାଇଁ ଏଇଟା ବହୁତ। ଆପଣମାନେ କହିବେ ମେଡ଼ିସିନଟା ଆଉ ହେଇଛି କ'ଣ ପାଇଁ? ନାଇଁ, ମେଡ଼ିସିନ ଖାଇବା, କିନ୍ତୁ ଜଷ୍ଟ ହାଲକା ଥଣ୍ଡା ଧରିଲେ ଏଇଟା ପିଇଦେଲେ 2-4 ଥର ଖଣ୍ଡେ ଭଲ ହେଇଯାଏ। ସେଥିପାଇଁ ମୁଁ ଆକୁ କଣ୍ଟିନ୍ୟୁ କରୁଛି 2 ଦିନ ହେଲାଣି।
ନିବଲ ସେଇଟା ଯଦି ବାସିବ, ସେଇଟାକୁ ତୁ ଖାଇବୁ। ସେତେବେଳକୁ ପେଁ ପେଁ ହେଉଥିଲା, ବାସିବ ବାସିବ। କ'ଣ ଡଙ୍ଗା ଛୋଟ ସାଇଜ ହଗିସ୍ ଲାଗିବ।
କାହିଁକି?
ସୁଦୂର ଆନ୍ଧ୍ରରୁ ଆସିଛନ୍ତି ରସୁଣ ଛଡ଼େଇବା ପାଇଁ ମିସ୍ତ୍ରୀ। ଆମେ ଖାଲି ଟିଭିରେ ବାହାରିବ ଦେଖ। ଭାଇ, କାହା ଟିଭିରେ ନାହିଁ, ମୁଁ ମୋ ଟିଭିରେ ହେଲେ ବାହାରିଲେ କେତେ ବଡ଼ କଥା।
ମୋ ଟିଭିରେ ବାହାରିବ।
ଆରେ କ'ଣ ଗାଁରେ ରୋଷେଇ ଫୋଷେଇ କରିବାକୁ ଆସିଲେ ତମ ଚାହା ପାନ ଫାନ ଦିଅନ୍ତି, ଆମ ଛତୁ ଭାଇ ହଉ ଭାଇ ତ ଗୋଡ଼ା ଗୋଡ଼ା।
ବ୍ରେକଫାଷ୍ଟ ହେଉଛି ଛତୁଆ, ଅଙ୍ଗନବାଡ଼ି ଛତୁଆ।
କଣ?
ଫ୍ରେଣ୍ଡ, ଏବେ ତ ଟାଇମ୍ ହେଇଗଲାଣି 12ଟା, ଆଉ ମୁଁ ମଧ୍ୟ ରୋଷେଇ କରିବାକୁ ପଳେଇ ଆସିଲିଣି। ଜୁଳିର ଆଉ ତା ଭାଇର ପଳେଇଲେଣି ଅଲରେଡ଼ି, ତାଙ୍କର ଯେଉଁ ଫିଷ୍ଟ କରିଥିଲେ ସେମାନେ ପଳେଇଗଲେଣି। କିନ୍ତୁ ସକାଳେ ତ ଯାହା ରୁଟି ଚାହା ଖାଇ ଦେଇଥିଲି, ତାପରେ ଭାତ ଖାଇ ଦେଇଥିଲୁ। ଜୁଳିର ମୋର, ସେ ଭୋଜି କରିବାକୁ ଯିବେ, କିନ୍ତୁ ଭାତ ଖାଇ ଦେଇଥିଲୁ। ଆଉ ମୋତେ ଦେଇକି ଯାଇଛନ୍ତି ଚିଙ୍ଗୁଡ଼ି। ମୋତେ ଚିଙ୍ଗୁଡ଼ି ଥରେ ଦେଇକିନି ସେମାନେ ଯାଇଛନ୍ତି, ଜଣେ ଚିକେନ୍ ଖାଇବେ, ଜଣେ ମଟନ୍ ଖାଇବେ, କିନ୍ତୁ ମୋତେ ଦେଇ ଦେଇଛନ୍ତି ଚିଙ୍ଗୁଡ଼ି। ମୋତେ କହୁଥିଲେ, କିନ୍ତୁ ମୁଁ ମନା କଲି, ନାଇଁ ମୋର ଆଜି ଇଚ୍ଛା ନାହିଁ କିଛି ବି, ଚିକେନ୍ କି ମଟନ୍ ଫଟନ୍ ଏଗୁଡ଼ା ଖାଇବାରେ କିଛି ବି ଇଚ୍ଛା ନାହିଁ। ମୋତେ ବାସ୍ ମାଛ ଖାଇବାର ଇଚ୍ଛା ଥିଲା, କାହିଁକିନା ଚିଙ୍ଗୁଡ଼ିଟା ଖାଇବାରେ ଏତେଟା ବି, ମୋ ଚିଙ୍ଗୁଡ଼ିଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଫିର୍ ବି ମୋର କ'ଣ ପାଇଁ ଆଜି ଇଚ୍ଛା ହେଉନଥିଲା ଚିଙ୍ଗୁଡ଼ି ଖାଇବାରେ। କିନ୍ତୁ ସେ ଆଣିଛନ୍ତି ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ତରକାରୀଟା ହିଁ କରିବି। ଏପଟେ ତ ରାଜଗିରିର ସିଝା ବସେଇ ଦେଇଛି, ଆଉ ଏପଟରେ ଆଳୁଟାକୁ ଭାଜି ନେଉଛି। ବାଟଣ ତ ଅଲରେଡ଼ି ଏଠି ରଖି କରି କରିକି ସବୁ ଯୋଗାଡ଼ କରି ରଖିଛି, ବାସ୍ କରିବାରେ ଯାହା କରିବି।
ରାଜବୀର ମଧ୍ୟ ସେ ଶୋଇପଡ଼ିଛି ଗାଧେଇକିନି। ଏକୁଟିଆ ଯେହେତୁ ଏକା ମୁଁ ଅଛି, ସେ ଟିକେ ଏବେ ଶୋଇଛି। ତା ଭିତରେ ମୋତେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି ଏମିତି। ଆଉ ସଙ୍ଗୀତା ମଧ୍ୟ ମିଶି ଆଜି ଆସିନି। ଆଜି ଘରେ ମୁଁ ଏକା ଅଛି। ସେମାନେ ସବୁ ଯାଇଛନ୍ତି ଏନ୍ଜୟ କରିବା ଲାଗି, ମୁଁ ଅଛି ଘରେ ବାସ୍। ଆଉ ମୁଁ ଏବେ ତମମାନଙ୍କ ଆପଣମାନଙ୍କ ସହିତ, ମୁଁ ତ ଏବେ ଆପଣମାନଙ୍କ ସହିତ ହିଁ କଥା ହେଉଛି। ମୋତେ ବି ସେତେଟା ବି ବୋରିଂ ଲାଗୁନି, ଯେହେତୁ ଆପଣମାନେ ମୋ ସହିତ ଅଛନ୍ତି, ସେଥିପାଇଁ ମୋତେ ବୋରିଂ ବା କାହିଁ ଲାଗିବାକୁ ଯିବ। ଏପଟରେ ମୋର ସିଟି ମାରା ଆରମ୍ଭ ହେଇଗଲା। ଜୁଳି ମଧ୍ୟ କଲ୍ କରୁଛନ୍ତି, ମୁଁ ଟିକେ ତାଙ୍କ କଲ୍ ରିସିଭ୍ କରିଦିଏ। କରିବାର କାରଣ ହେଲା, ସେ ଯେଉଁଠିକି ଯାଇଛନ୍ତି ଫିଷ୍ଟି କରିବାକୁ, ସେଠି ଲାଇନ୍ ନାହିଁ। ସେ ଏବେ ଆସିବେ ବାଟଣ, ମାନେ ବାଟଣ ବାଟିବା ଲାଗି, ମାନେ ଇଏ କରିବା ଲାଗି। ତାପରେ ଏପଟେ ଦେଖନ୍ତୁ, ମୁଁ ଆଳୁ ତ ଅଲରେଡ଼ି ଭାଜି ସାରିଲିଣି, ଆଉ ଏବେ ଚିଙ୍ଗୁଡ଼ି ଭାଜିଦେବି। ଏମିତି ସେ ଆସନ୍ତୁ, ଜୁଳି ବି ଆସିବାରେ ତ ଏବେ ଅଛି। ମୁଁ ଟିକେ ଚିଙ୍ଗୁଡ଼ି ଭାଜିଦିଏ, ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଚିଙ୍ଗୁଡ଼ି ଭାଜିଦେବି ଭାବୁଛି। ଆଳୁ ଭାଜିକିନି ଅଲରେଡ଼ି ରଖିସାରିଲିଣି, ଏଠି ଚିଙ୍ଗୁଡ଼ି ଭାଜିବି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଆପଣମାନଙ୍କର ବି କ'ଣ ନନଭେଜ୍ ହେଇଛି? ଆମର ତ ଜାଣିଲେ ଯାହା ହେଇଛି, ସକାଳେ ହେଇଯାଇଥିଲା ମାଛ ତେଲ। ଏବେ ମାଛ ତେଲରେ ଆମେ ଦୁଇ ଜଣ ନଣନ୍ଦ ଭାଉଜ, ଆମେ ଦୁଇ ଜଣ ଭାତ ଖାଇ ଦେଇଛୁ। ଗରମ ଭାତ କରିଦେଇଥିଲି ଯେହେତୁ ସକାଳୁ, ସେନା ଖାଇବାକୁ ସୁବିଧା ହେଇଗଲା। ଆଉ ଏବେ ତ ଖରାବେଳ, ମାନେ ଭୋକ ହେଇନି, ଟାଇମ୍ ଯେହେତୁ ଏବେ ମୋତେ ଭୋକ ଲାଗିନି, କିନ୍ତୁ ତରକାରୀଟାକୁ ରଖିଦେବି, ଲେଟ୍ କରି ଟିକେ ଖାଇବି। ଜୁଳି ବି ମଧ୍ୟ ଆସୁଛନ୍ତି ତ ବାଟଣ ବାଟିକିନି ମଧ୍ୟ ନେଇକିନା ଯିବେ। ରାଜବୀର ମଧ୍ୟ ତ ସେ ଶୋଇଛି। ସିଏ ଉଠିବା ଭିତରେ ତା ଖାଦ୍ୟଟା ବି ମୁଁ ମାନେ କରିଦେଇଥିବି। ଯେହେତୁ ସେ ଉଠିଲା ମାନେ ତାକୁ ଖାଇବାକୁ ଦେବାକୁ, ସେ ବହୁତ ନଖରାମି। ଥରେ ଗୋଳେଇଲେ ତ ସେ ତିନି ଥର ଚାରି ଥରରେ ହିଁ ସେ କମ୍ପ୍ଲିଟ୍ କରୁଛି। ଯେଉଁ ଅଳ୍ପ ଟିକେ ଗୋଳା ହେଉଛି, ସେଇଥିରେ ବି ସେ ବହୁତ ନଖରାମି କାଢ଼ୁଛି। ତା କଥା ନ କହିବା ହିଁ ଭଲ। ତା ପାଇଁ ହିଁ ବହୁତ ଟେନସନ୍ ଏବେ ଲାଗିଲାଣି। ସେ ଗୋଟେ ପିଲା ଏବେ ଏତେ ହରକତ କରୁଛି, ଏତେ ହରକତ କରୁଛି ଯେ କହିପାରେ ନାହିଁ। କ'ଣ ବା ତା କଥା କହିବି। ଆଉ କେଉଁମାନଙ୍କୁ ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ଲାଗେ, ନିଶ୍ଚିନ୍ତ ଭାବେ କମେଣ୍ଟରେ କୁହନ୍ତୁ। ମୁଁ ଚିଙ୍ଗୁଡ଼ିକି ପାର୍ସଲ୍ କରି ଆପଣମାନଙ୍କ କତିକି ପଠାଇଦେବି। ଆଉ ମୋତେ ବି ଭଲ ଲାଗେ, କିନ୍ତୁ ଏଇ ରିସେଣ୍ଟ 2 ଦିନ ହେବ ଖାଇଥିଲି, ବୁଧବାର ଶୁକ୍ରବାର ଦିନ ଖାଇଥିଲି, ସେଥିପାଇଁ ଟିକେ ଆଜି ଏତେ ଇଚ୍ଛା ନଥିଲା ଚିଙ୍ଗୁଡ଼ି ଖାଇବାରେ। ସହଜେ ସକାଳୁ ନାଦେ ଖଣ୍ଡେ ଖାଇଦେଇଛି ଯେହେତୁ ବ୍ରେକଫାଷ୍ଟରେ ତ ସକାଳୁ ପୁରା ଏବେ ମର୍ଣ୍ଣିଂରୁ ଯେହେତୁ ଉଠି ଯାଉଛି, ମୋତେ ମୋର ଯତ୍ନ ନେବାକୁ, ମାନେ ମୋ ନିଜର କେୟାର ନେବା ଲାଗି ମୋତେ ବହୁତ ଟାଇମ୍ ମିଳୁଛି। ସେଥିପାଇଁ ମୁଁ ସକାଳେ ସକାଳୁ ସକାଳୁ ଭଲସେ ଖାଇଦେଇଛି। ଖରାବେଳକୁ ଆଉ ଖାଇବି କି ନାହିଁ ତ ଇଚ୍ଛା ନାହିଁ। ଖରାବେଳୁ ଏବେ ତ ଟାଇମ୍ ହେଇଗଲାଣି, ଯେହେତୁ 12ଟା 12:30 ହେଇଗଲାଣି, ଆଉ ଖରାବେଳେ ବା କେଉଁଠି, 2ଟା ପୂର୍ବରୁ ଯାହା ଖାଇବି, 2ଟା ବେଳକୁ ଖାଇଦେବି ଭାବୁଛି। ନହେଲେ ପାଣି ଆସିବ, ପୁଣି ପାଣି ରଖିବାକୁ ଘରେ ତ କେହି ନାହାନ୍ତି। ଯେହେତୁ ମୁଁ ଏକା ଅଛି, ମାନେ ମୋତେ ସବୁ କିଛି ତ କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ। ତା ସହିତ ପୁଣି ରାଜବୀରକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ଚିଙ୍ଗୁଡ଼ି ତରକାରୀ କରିବା ଭିତରେ ଆପଣମାନଙ୍କ ସହିତ କଥା ହେଉଛି, ତାପରେ ପୁଣି ରାଜବୀର ଉଠିଲା, ଆଉ କଥା ହେଇପାରିବିନି। ଆଉ ବହୁତ ଇଚ୍ଛା ଥିଲା, କାଲି ତ ମାର୍କେଟ କହି କହିକି ଯାଇପାରିଲିନି। ଆଜି ଟିକେ ମାର୍କେଟ ଯାଇଥାନ୍ତି, ସଣ୍ଡେ ଥିଲା, କିନ୍ତୁ ଏଇ ଭାଇ ଭଉଣୀଙ୍କର ଯେହେତୁ ଫିଷ୍ଟି ରହିଯାଉଛି, ସେଥିପାଇଁ ମୁଁ ବି ଆଉ ମାର୍କେଟ ଆଉ ଯାଇପାରିଲିନି। ଇଚ୍ଛାଟା ଇଚ୍ଛାରେ ହିଁ ରହିଗଲା। ରାଗ ଲାଗୁଛି, ଫିର୍ ବି ଏତେଟା ରାଗୁନି। ଆଗେ କିନ୍ତୁ ବହୁତ ରାଗିଯାଏ, ବାହାରିଛି ମାନେ ଯିବାଟା ହିଁ ଧାର୍ଯ୍ୟ। କିନ୍ତୁ କ'ଣ ହେବ, ଏବେ ଏତେଟା ଆଉ ରାଗ ଲାଗୁନି। ଟିକେ ସମୟ ରାଗ ଲାଗୁଛି, ପୁଣି ଶାନ୍ତ ହେଇଯାଉଛି। ଦେଖାଯାଉ କେଉଁ ଦିନ ମୋର ସୁଯୋଗ ମିଳୁଛି ମୋତେ, କେଉଁ ଦିନ ମୁଁ ଯାଇପାରୁଛି, ନହେଲେ ନାହିଁ। ନ ଯାଇପାରିଲେ ଦେଖିବା କ'ଣ ହେଉଛି। ସହଜରେ ଏବେ ତ ଯେଉଁ ରେଟ୍ରେ କରୋନା ପୁଣି ବ୍ୟାପିଲାଣି, ଛୋଟ ଛୁଆଟାକୁ ନେଇ ଆଜି ଭାବୁଥିଲି ବି ରାଜବୀରକି ନେଇକି ଯାଇନଥାନ୍ତି। ତାକୁ ନେଇକି ଯିବାଟା ମୋତେ ଭଲ ଲାଗୁନଥିଲା। ଫିର୍ ବି ତାକୁ ଟିକେ ବାହାରେ ଟିକେ, କାହିଁକିନା ସେ ତ ଏମିତି ବି କୁଆଡ଼େ ଯାଇପାରୁନି, ଘରେ ହିଁ ରହୁଛି। ଆଉ ଭାବିଥିଲି ହଁ ତାକୁ ଟିକେ ନେଇକିନି ବି ବୁଲେଇ ଆଣିବି ବୋଲି। ସେତେଟା ବି ସିଓର ନଥିଲି ତାକୁ ନେଇକିନି ଯିବି କି ନାହିଁ। ଯେହେତୁ ଜୁଳି ଥିଲେ ଜୁଳି ହିଁ ରଖିଥାନ୍ତେ, ମୁଁ ଯାଇଥାନ୍ତି ବି। ମାନେ ଆଉ ଗୋଟେ କଥା ବି, ଛୋଟ ଛୁଆଟାକୁ ବି କେତେ ସମୟ ଛାଡ଼ିକିନି, ହଁ ଯେ ଯଦି ଯିବି ଘଣ୍ଟାଏ ଭିତରେ ଆସିବାକୁ ପଡ଼ିବ କି 2 ଘଣ୍ଟା ଭିତରେ ଆସିବାକୁ ପଡ଼ିବ। 2 ଘଣ୍ଟା ଭିତରେ ସରିବ ନ ସରିବ, ସିଏ ବି ଗୋଟେ ଟେନସନ୍। ଏଇଆ ଏମିତି ଭାବିକିନି ସହଜେ ତାଙ୍କ ବାବାଙ୍କର ତ ଭୋଜି ଅଛି, ମାନେ ସିଏ ମୋତେ ବହୁତ ତରବର କରିଥାନ୍ତେ। ସେଥିପାଇଁ ମୁଁ ଟୋଟାଲି ଭାବିଲି ଯେ ନା, ମୁଁ ଯିବିନି। ଯିବି ମାନେ କୌଣସି ଜିନିଷ କିଣିପାରିବିନି, ଅଧା ପାନ୍ତିରିଆ ଜିନିଷ କିଣିକିନି କାହିଁ ବି ଆସିବି? ତା ଅପେକ୍ଷା ମାନେ ବେଟର୍ ତାଠାରୁ ମୁଁ ନ ଯିବାଟା ହିଁ ବେଟର୍। ଯେବେ ସୁଯୋଗ ସୁବିଧା ମିଳିବ, ସେତେବେଳେ ହେଲେ ମୁଁ ଯିବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଗୋଟେ ଲେଖା ଲାଇକ୍ ବି କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବି ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିବ, ଆପଣମାନେ ଦେଖିପାରିବେ। ସେତିକି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ତ ନିହାତି ଭାବେ ମୋର ଆବଶ୍ୟକତା ଅଛି, ଆପଣମାନେ ବି ଜାଣିଥିବେ। ଏମିତି ତ ସବୁ ଚାଲିଛି। ମୋର ଡେଲି ଲାଇଫ୍ କ'ଣ କେମିତି ଦେଖାଉଛି, ସବୁଦିନ ବି ପସିବୁଲ୍ ହେଇପାରୁନି ଦେଖିବା, କେତେବେଳେ କେମିତି ଫ୍ରି ମିଳୁଛି, କେତେବେଳେ ମିଳୁନି। ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ କିଛି ମାନେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି ଯେ ସେତିକି ତ ଆପଣମାନଙ୍କର ବି ଭଲ ପାଇବା ନିହାତି ଅତ୍ୟନ୍ତ ଅତ୍ୟନ୍ତ ଭାବେ ମୋର ଆବଶ୍ୟକତା ଅଛି। ଆଉ ସେଇଟାକୁ ଟିକେ।
କରିଦେବେ, କାହିଁକିନା ରାଜବୀର ପାଇଁ ସିଝାଟା ବସେଇଛି, ଏଇଠି ଅଛି, ସେଥିପାଇଁ। କାହିଁକିନା ସେପଟେ କଥା ହେଇ ମାନେ ରାଜବୀର ଉଠିଯିବ, ଏପଟରେ ଆସି କଥା ହେଉଛି। ଏବେ ଦେଖେ ମୋ ଚିଙ୍ଗୁଡ଼ିଟା କେତେ ବାଟ ଗଲା। ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ଯେମିତି କହୁଥିଲି କି ଘର ଏପଟ ସେପଟ ହେବା, ଝାଡ଼ୁ ମରାଠାରୁ ଯାହା ସବୁ ମାନେ ଯେତିକି କାମ ଥିଲା ମୋର, ସେସବୁ କାମ ଯାହା ଇଭିନିଂରେ କରିଥାନ୍ତି, କିନ୍ତୁ ସେସବୁ କାମ ଏବେ ମୁଁ କରିଦେଲି, କାହିଁକିନା ଇଭିନିଂରେ କେହି ନଥିବେ ମୋ ପାଖରେ, ଏକା ଏକା ଜୁଳି ଥାନ୍ତେ, ଯାହା ଯେମିତି ମୁଁ କରିଥାନ୍ତି, ଜୁଳି ତ ନାହାନ୍ତି, ସେଥିପାଇଁ ମୁଁ ଇଭିନିଂ କାମରେ ଏବେ କମ୍ପ୍ଲିଟ୍ କରିଦେଲି। ବା ଯାହା ବି ହେଲେ ତ କାମ ବି ଆହୁରି ବହୁତ କିଛି କାମ ବାକି ଅଛି, ସେସବୁ ପାଣି ଆସିଲା ପରେ ଯାଇ ମୁଁ ତା କମ୍ପ୍ଲିଟ୍ କରିବି। କିନ୍ତୁ ଯାହା ଯେତିକି ମାନେ ଏପଟ ସେପଟ ହେଇପଡ଼ିଥିଲା, ତାକୁ ସବୁ ଟିକେ ସଜାଡ଼ି ଦେଲି। ଆଉ ଏପଟରେ ମୋର ତରକାରୀ ହେବା ଭିତରେ ମୋର କାମ ଗୁଡ଼ାକ ବି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ତରକାରୀର କଲର୍ ବହୁତ ଭଲସେ ଆସିଛି, ମୋତେ ତ ବହୁତ ଭଲ ଦେଖାଯାଉଛି। ଆପଣମାନେ କେମିତି ଦେଖାଯାଉଛି ନିଶ୍ଚିନ୍ତ ଭାବେ କହିବେ। ତରକାରୀ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତରକାରୀ ତ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଖାଇବି କି ନାହିଁ ତ ତା ଜଣା ନାହିଁ। ଦେଖେ, ଯଦି ରାଜବୀର ଉଠିବା ଭିତରେ ସୁବିଧା ହେଲା ତ ଖାଇବି, ନହେଲେ ନାହିଁ। ଭୋକ କିନ୍ତୁ ଏଯାଏଁ ବି ମୋତେ ଭୋକ ଲାଗିନି। ଦେଖାଯାଉ, ଯଦି ଭୋକ ଲାଗିଲା ତ ଖାଇବି। କିନ୍ତୁ ତାର ସିଝାଟା କିନ୍ତୁ ମୋତେ ଆଗେ କମ୍ପ୍ଲିଟ୍ କରିବାର ଅଛି, ତା ସିଝାଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯାଇକି ମୁଁ ଖାଇବି କି କ'ଣ କରିବି ସେଇଟା ଚିନ୍ତା କରିବି। ଦେଖାଯାଉ କ'ଣ ହେଉଛି। ଏବେ ଟିକେ ମୁଁ ଯାଏ ସେପଟେ, ସେ ଏକା ଶୋଇଛି, ତାକୁ ଦେଖିବାର ଅଛି। ମଶା ତ ଆମର ଏଠି ଦିନ ରାତି 24 ଘଣ୍ଟା, ଦିନରେ ଟିକେ କମ୍, ସନ୍ଧ୍ୟା ଟାଇମ୍ରେ ବହୁତ ବେଶୀ ମଶା। ଦେଖିବାକୁ ପଡ଼ିବ ମଶା କାମୁଡ଼ୁଛି କି ନାହିଁ। ଦେଖେ, ସେ ସେପଟ ରୁମ୍ରେ ଶୋଇଛି, ମୁଁ ଏପଟେ ରୋଷେଇ କରିଥିଲା, ସେଥିପାଇଁ ତାକୁ ଏପଟକୁ ଆଣିଲିନି। ଗ୍ୟାସ୍ରେ ସିଏ ଉଠି ପଡ଼ିବ। ଦେଖିପାରୁଥିବେ, ରାଜବୀର ମଧ୍ୟ ସେ ଶୋଇପଡ଼ିଛି। ସେ ଏବେ ବି ଯାଇ ଉଠିନି, ଟାଇମ୍ ହେଇଗଲାଣି 2ଟା। ସେ ଉଠିଲା ପରେ ହିଁ ଖାଇବ। ତାକୁ ଯାଉ ତା ଖାଦ୍ୟଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଯାଇ ତାକୁ ଉଠେଇବି। ଆମମାନେ ଏଠୁ ଯେତେ ଜଲ୍ଦି ଭାଗିବାଟା ହିଁ ବେଟର୍, କାହିଁକିନା ସେ ସେପଟରେ ହାତ ଏପଟ ସେପଟ କରୁଛି। ଚାଲନ୍ତୁ, ଏଠୁ ଜଲ୍ଦି ଜଲ୍ଦି ଆମମାନେ ପଳେଇବା। ନୋଟିସ୍ କର, ମହାରାଜ ଉଠିଗଲେ। ଏବେ ରଖୁଛି, ନହେଲେ ତା ସାଇରନ୍ ବାଜିବା ଆରମ୍ଭ ହେଇଯିବ। ଏବେ ଭିଡ଼ିଓଟା ଅଫ୍ ରଖୁଛି।